ଯାଇ ପହଞ୍ଚିଲୁ ଚିକେନ୍ ଦୋକାନରେ, ଚିକେନ୍ ରେଟ୍ ବୁଝିଲୁ ଆଉ କଟା ହେଲା ଚିକେନ୍। ଆମେ ଆଣିଥିଲୁ ଅଧ କିଲୋ ଚିକେନ୍। ଆଉ ଦେଖନ୍ତୁ, ଚିକେନ୍ କେମିତି କ୍ଲିନ୍ ହେଇକି ଟଙ୍ଗା ହେଇଛି। ଚିକେନ୍ ନେଇକି ଆମେ ରୁମ୍କୁ ଆମେ ଫେରିଥିଲୁ। ଚିକେନ୍ କଟା ସରିଥିଲା, ନେଇ ଆସିଥିଲୁ। ଏ ପ୍ରେସର୍ ବସିଲା, ଗ୍ୟାସ୍ ଲାଗିଲା, ତାର ତେଲ ପଡ଼ି ପକାଇ ଦେଇଛୁ। ତେଲ ପୁରା ହିଟ୍ ହେଇଗଲାଣି, ପିଆଜ ପକାଇଦେବା। ଚିକେନ୍ ପାଇଁ ପୁରା ପୁରା ଏକ୍ସାଇଟେଡ଼୍। ଏବେ ଚିକେନ୍ ହେବ, ସେଥିପାଇଁ ପିଆଜ ପକାଇ ପିଆଜ ଭଲସେ ପୁରା ରେଡ଼୍ ଫ୍ରାଏ କରିଦେବା। ଆଉ ମଙ୍ଗଳବାର ଛାଡ଼ିଦେଲା ପରେ ଆଉ ଯେଉଁ ବାର ସବୁ ଅଛି, ଆଇଁଷ ଖାଇଲେ କିଛି ଅସୁବିଧା ନାହିଁ। ସେଥିପାଇଁ ଆଜି ଆମର ଚିକେନ୍ ନେଇ ଆସିଲୁ। ଆଜି ହେଇଥିଲା ଗୁରୁବାର। ବାହାରେ ରହିଛୁ, ସେଠି ଆମର କିଛି ବାର ଫାର ଠିକ୍ସେ ମାନୁନୁ, ଯାହା ଇଚ୍ଛା ହେଉଛି ସେୟା କରି ଖାଉଛୁ। ଯେତେବେଳେ ଯାହା ଆଇଁଷ କରି ଖାଇବା ଇଚ୍ଛା ହେଉଛି ସେୟା ଖାଉଛୁ। ମଙ୍ଗଳବାର ଛାଡ଼ିଦେଲା ପରେ ଆଉ ଯେଉଁ ବାର ସବୁ ମନ ଇଚ୍ଛା ଯାହା କରିବା ଖାଉଛୁ। ଆମେ 2 ଜଣ ଥିଲୁ, ନାଇଟ୍ ସିଫ୍ଟ ଥିଲା 2 ଜଣଙ୍କର। ରୁମ୍ରୁ ଆସିଲୁ, ରୁମ୍ ଯାଇ ଚିକେନ୍ ଆଣିଲୁ, ମାର୍କେଟ ଗଲୁ, ମାର୍କେଟ ଯାଇ ଚିକେନ୍ ନେଇକି ଆସିଲୁ। ଅଧ କିଲୋ ଚିକେନ୍ ନେଇକି ଆସିଥିଲୁ। କମ୍ ସମୟ ଲାଗିବ ପ୍ରେସର୍, ସେଥିପାଇଁ ପ୍ରେସର୍ କୁକର୍ରେ କଲୁ। କମ୍ ସମୟରେ ପ୍ରେସର୍ କୁକର୍ ହେଇଯିବ। ନାଇଟ୍ ସିଫ୍ଟ କରିକି ଆସିଥିଲୁ, ସେଥିପାଇଁ ଶୋଇବାକୁ ପଡ଼ିବ, ନିଦ ଲାଗିଲାଣି। ଚିକେନ୍ ସରିଲା ପରେ ଖାଇକି ଶୋଇବା, ସେଥିପାଇଁ ପ୍ରେସର୍ କୁକର୍ କରିଥିଲୁ, କମ୍ ସମୟରେ ହେଇଯିବ। ମୁଁ ନଥିଲି, ମୋ ସାଙ୍ଗ ମସଲା ରେଡ଼ି କରିସାରିଲାଣି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ସବୁ ପକାଇ ପୁରା ଭଲସେ ମସଲା ରେଡ଼ି କଲାଣି। ଏବେ ମସଲା ପୁରା ଭଲସେ ରେଡ଼ି ହେଉଛି। ଚିକେନ୍ ପାଇଁ ପୁରା ମସଲା ରେଡ଼ି ଚାଲିଛି। ଭଲସେ ମସଲା ହେବାର ଅଛି, ଚିକେନ୍ ଟେଷ୍ଟ ଲାଗିବନି, ସେଥିପାଇଁ ପ୍ରେସର୍ କୁକର୍ରେ ଡାଇରେକ୍ଟ ରୋଷେଇ ହେଉଛି। ଏବେ ମସଲା ଭଲସେ କଷା ହେଉଛି। ମସଲାଟା ଭଲସେ ମସଲା ରେଡ଼ି ହେଇଗଲା ପରେ ଚିକେନ୍ ପଡ଼ିଲା। ଚିକେନ୍ ଅଳ୍ପ ଆଣିଥିଲୁ ଆମେ 2 ଜଣ, ହାଫ୍ କିଲୋ ଆଣିଥିଲୁ। ଅଧିକ ଆମେ ଲିଭର୍ ଆଉ ଲିଭର୍ ଆଣିଥିଲୁ, ଚିକେନ୍ ଆଣିଥିଲୁ, ମିଶେଇକିନା ଆଣିଥିଲୁ। ପ୍ରେସର୍ କୁକର୍ରେ ଲିଭର୍ଟା ଭଲ ସିଝିବ, ସେଥିପାଇଁ ପ୍ରେସର୍ କୁକର୍ ଆମେ କରିବା ଭାବିଥିଲୁ। ଚିକେନ୍ ଭଲସେ ପୁରା ମିକ୍ସିଂ ହେଇଗଲାଣି, ମସଲାରେ ମିକ୍ସ ହେଇଗଲା, ଭଲସେ ମସଲା ମିଶେଇ ହେଇଗଲାଣି। ତାକୁ ଆଉ ଟିକେ ମୁଁ ହାତ ମାରିଦେଲି ତାକୁ। ମସଲା ଚିକେନ୍ ଟାଇମ୍ ଛାଡ଼ିବା କଷିବା ହେବ। ମସଲା ହାତରେ ଭଲ ଏମିତି କଷି ହେଇଗଲେ ଚିକେନ୍ ଭଲ ଲାଗିବ, ଟେଷ୍ଟ ଆସିବ।
ଚିକେନରେ ଲୁଣ ପଡ଼ିନଥିଲା, ଚିକେନ୍ ଲୁଣ ପଡ଼ିଲା। ଆଉ ଏବେ ଚିକେନଟା ଘଣ୍ଟା ହେଉଛି। ଚିକେନଟା ହେଲା ପରେ ଖାଇକି ଶୋଇବାକୁ ପଡ଼ିବ, ନିଦ ଲାଗିଲାଣି। ନାଇଟ୍ ସିଫ୍ଟ ଚାଲି ଆସିଛୁ, ନାଇଟ୍ ସିଫ୍ଟ କରି ଏବେ ଚିକେନ୍ ଚାଲିଛି। ଚିକେନ୍ ଭଲସେ ମିକ୍ସିଂ ହେଇଗଲା, ଘଣ୍ଟା ହେଉଛି। ଚିକେନଟା ହେବ, ଚିକେନଟା ପୁରା ଟେଷ୍ଟି ନ ହେବ ଭଲ ଲାଗିବନି। ଆଉ ଚିକେନ୍ ପାଇଁ ତ ଫୁଲ୍ ମସଲା ପୁରା ସବୁ ତାର ମସଲା ଟିକେ ଭଲସେ ପକାଇବାକୁ ପଡ଼ିବ। ମସଲା କରିକି ଚିକେନ୍ ଟିକେ ଭଲସେ କଷିଦେଲେ ଭଲ ଟେଷ୍ଟ ଲାଗେ। ବହୁତ ସମୟ ହେଲାଣି, ବହୁତ କଷା ହେଉଛି। ଚିକେନ୍ ଏବେ ଚାଲିଛି ପୁରା ତିଆରି। ଭଲସେ ଚିକେନ୍ ହେଲେ ଖାଇବା। ଏବେ ପ୍ରେସର୍ କୁକର୍ରେ ଟିକେ ଗୋଟେ ସିଟି ମାରିଦେବା, ଚିକେନ୍ ଭଲସେ ସିଝିଯିବ। ସିଟି ମାରିଦେଲା, ସେଥିପାଇଁ ଏବେ କାଢ଼ିଦେଲେ ସେ ଭାଇ। ଏବେ ଚିକେନ୍ ଭଲସେ ହେଇଗଲାଣି। ଭିତରେ ଭିତରେ ଦେଖିବାକୁ ପଡ଼ୁଛି କେମିତି କ'ଣ ହେଇଛି। ଘଣ୍ଟା ହଉ ଦେଖା ହେଉଛି। ଟିକେ ଗ୍ୟାସ୍ ସ୍ଲୋ କରିଦେବି ଏବେ।
ଚିକେନ୍ ଆମର ଏବେ ରେଡ଼ି ହେଇଗଲା। ଯିବା ଚିକେନ୍ ଦେଖନ୍ତୁ, ଚିକେନ୍ ପୁରା ରେଡ଼ି। ଏବେ ଗ୍ୟାସ୍ ଅଫ୍ କରିଦେଇଛୁ।
ଚିକେନ୍ ପୁରା ରେଡ଼ି। ଆଉ ଚିକେନ୍ ନେବା, ଖାଇବା ଯାଇକି। ବସିଲୁ ଖାଇବା ପାଇଁ। ଆମେ ଦୁଇ ଜଣ ଥିଲୁ, ଦୁଇ ଜଣ ଥିଲୁ, ସେଥିପାଇଁ ଦୁଇ ଜଣ ନେଇ ଆସିଲୁ, ଡାଇରେକ୍ଟ ସବୁ ନେଇ ଆସିଲୁ। ଭାତ ବଢ଼ା ହେଲା, ଭାତ ଆଉ ଚିକେନ୍। ଚିକେନ୍ ପୁରା ପ୍ରେସର୍ କୁକର୍ ଭଲସେ ହେଇଯାଇଛି ପୁରା। ପ୍ରେସର୍ କୁକର୍ ଚିକେନ୍ ଟେଷ୍ଟ କରିବା କେମିତି ଲାଗୁଛି। ପ୍ରେସର୍ କୁକର୍ ଚିକେନ୍ଟା ପୁରା, ମାଂସଟା ପୁରା ସ୍ମୁଥ୍ ଭଲ ସିଝି ଯାଇଥିବ। ଦୁଇ ଜଣ ଥିଲୁ, ଦୁଇ ଜଣ ନେଇଯାଇଥିଲୁ ବାଣ୍ଟିକି ସେ ଦୁଇ ଜଣ ଥିଲୁ ଆମେ। ପ୍ରେସର୍ କୁକର୍ କରିବା ପୁରା ବହୁତ ସହଜ, ଶୀଘ୍ର ହେବ, ସେଥିପାଇଁ ଦୁଇ ଜଣ